ସ୍ପଟ୍ ଆଡ଼ମିସନ୍ ପିଲାମାନଙ୍କର 25 ତାରିଖରୁ ଆରମ୍ଭ ହେଇଯାଉଛି। ବହୁତ କମ୍ ସମୟ ଅଛି, ତେଣୁ ସବୁ ଜିନିଷ ବୁଝିଯିବା। ତେଣୁ ସ୍ପଟ୍ ଆଡ଼ମିସନ୍ ଦେଖିବାକୁ ହେଲେ ତ ଡେଟ୍ଟା ଆମେ ଦେଖିଦେବା, ତାପରେ ଆମେ ରିଭାଇଜ୍ କରିବା ଯେ ସ୍ପଟ୍ ଆଡ଼ମିସନ୍ କେମିତି, କିଏ ଆପ୍ଲାଏ କରିବ, କେମିତି କ'ଣ ପ୍ରୋସେସ୍ ଅଛି, ସିଲେକ୍ସନ୍ ଅଛି। ତେଣୁ ଦେଖନ୍ତୁ, 25 ତାରିଖ, 25ରୁ 28 ତାରିଖ ନାଇଁ କି ଦେଖାଇଛି। 25ରୁ 28 ତାରିଖରେ କ'ଣ କରିବାକୁ ପଡ଼ିବ ନା 10ଟା ବେଳକୁ, 25 ତାରିଖ ସକାଳ 10ଟା ବେଳକୁ ଖୋଲିଯିବ। ତେଣୁ ID password ଖୋଲିକିରି କେମିତି କେମିତି ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ଆପ୍ଲାଏ କରିବେ, ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି ଆପ୍ଲାଏ କରିବେ, ଯେଉଁମାନେ କଲେଜ ଚେଞ୍ଜ କରିବେ ଆପ୍ଲାଏ କରିବେ, ଯେଉଁମାନେ ଅନର୍ସ ଚେଞ୍ଜ କରିବେ ଆପ୍ଲାଏ କରିବେ, କିନ୍ତୁ ପଇସା ସବୁ ମିଳିଯିବ। ତେଣୁ ଚାଲନ୍ତୁ ଦେଖିବା, ଏଇଠି +3କୁ ଯାଇକରି ମାନେ ସ୍ପଟ୍ ଆଡ଼ମିସନ୍ର ରୁଲ୍ସ ଗୁଡ଼ିକ ଦେଖିଦେବା। ତେଣୁ ରୁଲ୍ସ ଗୁଡ଼ିକ ପାଇଁ ଆମେ ଗଲେ ଏଇଠି ଡାଉନଲୋଡ଼୍ କଲେ ରୁଲ୍ସ ଗୁଡ଼ିକ ପାଇଁ। ତେଣୁ ଦେଖନ୍ତୁ ପିଲାମାନେ, ଏଇଠି ରୁଲ୍ସ ଯେଉଁଗୁଡ଼ିକ ଦେଇଛି, ଫେଜ୍ ୱାନ୍ର fourth round admission। Fourth round admission ମାନେ ୱେଟିଂ ଲିଷ୍ଟ ରାଉଣ୍ଡ, ଯେଉଁଟାକି ସ୍ପଟ୍ ରାଉଣ୍ଡ ବୋଲି କୁହାଯାଉଛି। ତେଣୁ ପିଲାମାନେ କ'ଣ କରିବେ ବର୍ତ୍ତମାନ ଦେଖ, first round, second round, third round selection ସରିଯାଇଛି। ତେଣୁ ଏଇଠି କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କ'ଣ କରିପାରିବେ, ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। Applicants who have already been admitted, ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, selected but not admitted, selection ହେଇଥିଲେ ଆଡ଼ମିସନ୍ କରିନାହାନ୍ତି, not selected during phase one, phase ୱାନ୍ରେ selection ହେଇନାହାନ୍ତି, ମାନେ first, second merit list, third merit list ହେଇନାହାନ୍ତି, ତାହେଲେ ସେମାନେ କ'ଣ କରିବେ? ଆପ୍ଲାଏ କରିପାରିବେ ୱେଟିଂ ଲିଷ୍ଟ ଆଡ଼ମିସନ୍ ପାଇଁ। ଦେଖିଲ, process for the upper choice, process for the upper choice of the preference। ଯେଉଁମାନେ ଆଡ଼ମିସନ୍ ହେଇଯାଇଛନ୍ତି ସେମାନେ ଅପର ଚଏସ୍ ଦେବେ, ଆଡ଼ମିସନ୍ ହେଇନାହାନ୍ତି ସେମାନେ କୌଣସି ବି ଚଏସ୍ ଦେଇପାରିବେ, ଏକରୁ ଅଧିକ ଚଏସ୍ ଦେଇପାରିବେ। If applicant who have already been admitted, ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି ସେମାନେ କ'ଣ କରିବେ? First round, second round, third round ସିଲେକ୍ସନରେ ଯଦି ସେମାନେ ହୁଏ କୌଣସି କଲେଜରେ, ତାହେଲେ ପୁରୁଣା କଲେଜରୁ ସେମାନେ CLC physically ଆଣିକି ଆସିବେ, ମାନେ ସେ କଲେଜକୁ ଯିବେ, CLC ସବୁ ଆଣିକି ଆସିବେ, CLC ସହିତ କଲେଜ ଲିଭିଂ ସାର୍ଟିଫିକେଟ୍ ସହିତ ଅଦର ଡକ୍ୟୁମେଣ୍ଟ ମଧ୍ୟ ଆଣିକି ଆସିବେ। ତେଣୁ ନୂଆ କଲେଜରେ ଜଏନ୍ କରିବେ, ନୂଆ କଲେଜରେ ଜମା କରିବେ। ଠିକ୍ ଅଛି। ତେଣୁ ଏଇଠି ହେଉଛି କ'ଣ ନା ସ୍ପଟ୍ ଆପ୍ଲିକେସନ୍। ଆପ୍ଲିକାଣ୍ଟ ମାନେ କ'ଣ କରିବେ? ନିଜର ID password ଖୋଲିବେ। ହଁ, not required to report, ସେମାନେ ହେଡ଼୍ ମାନେ ଇନଷ୍ଟିଚ୍ୟୁସନରେ ଦେଖା କରିବା ଦରକାର ନାହିଁ। ସେମାନେ କ'ଣ କରିବେ? ନିଜର login ID, password ଖୋଲିବେ। ପାସୱାର୍ଡ଼ ଖୋଲିକିରି ତେଣୁ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ଅପର ଚଏସ୍କୁ ଯିବେ, ଅପର ଚଏସ୍କୁ କ୍ଲିକ୍ କରିକି ସବମିଟ୍ କରିବେ। ଆଉ ଯେଉଁମାନେ ଆଡ଼ମିସନ୍ ପାଇନାହାନ୍ତି, ସିଲେକ୍ସନ୍ ବି ହେଇନାହାନ୍ତି, ସେମାନେ କୌଣସି ବି ସେଇଭଳି କଟ୍ ଅଫ୍ ମାର୍କସ୍ ଏବଂ ଭେକେନ୍ସି ଦେଖିକିରି ସେମାନେ ଆପ୍ଲାଏ କରିବେ ଏବଂ ନୂଆ କିଛି ଦେଇପାରିବେନି, ନୂଆ କିଛି ଦେଇପାରିବେନି। ସେମାନେ ତାଙ୍କର ଯାହା ବି କିଛି ଅଛି, ଅଲରେଡ଼ି ଅଛି, ଯାହା ବି କିଛି ଦେଇଛନ୍ତି, ସେଇଗୁଡ଼ିକୁ ଟିକ୍ ଟିକ୍ କରିବେ। ସେଇଗୁଡ଼ିକ ଭିତରୁ କେଉଁଥିରେ ଇଚ୍ଛା ଅଛି ସେଟା ଟିକ୍ କରିବେ। ଆଉ ଗାଇଡ଼ଲାଇନ୍ ଯଦି ଆସିବ ମୁଁ ତୁମକୁ କହିଦେବି। ସମସ୍ତେ ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ। ତେଣୁ ଯେଉଁମାନେ ବି କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ରେ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ ହେଇସାରିଛି, ଆଡ଼ମିସନ୍ ହେଇନି, ସମସ୍ତେ ଆପ୍ଲାଏ କରିପାରିବେ। କାହିଁକିନା ଏଇଟା ସ୍ପଟ୍ ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ରେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖ, ଏଇଠି କ'ଣ ଲେଖା ହେଇଛି? Check box will be displayed। Check box, ଗୋଟେ ଚେକ୍ ବକ୍ସ ମାନେ ଗୋଟେ ଚାରିକୋଣିଆ ଗୋଟେ ବକ୍ସ ଥିବ। ସେ ଚେକ୍ ବକ୍ସଟି next to the each institution, ତୁମର ଯାହା ବି ଇନଷ୍ଟିଟ୍ୟୁସନ୍ ଆପ୍ଲାଏ କରିଛ ଅନର୍ସ ସବଜେକ୍ଟ, ତେଣୁ ସେମାନଙ୍କ ଚେକ୍ ବକ୍ସ ଗୁଡ଼ିକ ଥିବ, ସେଇଟାକୁ କ୍ଲିକ୍ କରିବ। ଯେଉଁମାନେ ମାନେ ତଳ ଚଏସ୍ ଗୁଡ଼ିକ ଆଡ଼ମିସନ୍ ନେଇଛନ୍ତି, ତଳ ଚଏସ୍ ଗୁଡ଼ିକ ସବୁ ଲକ୍ ହେଇଯିବ, ସେଗୁଡ଼ିକ ଆଉ କ୍ଲିକ୍ କରିପାରିବେ ନାହିଁ। ତେଣୁ ଅପର ଚଏସ୍ ଗୁଡ଼ିକ ହିଁ କ୍ଲିକ୍ କରିପାରିବେ। ଗୋଟିଏରୁ ଅଧିକ କଲେଜ ତୁମେ ଦେଇପାରିବ। ତେଣୁ ଏଇଟା ହେଉଛି କଥା। Applicant must tick the check box। Check ବକ୍ସକୁ ଟିକ୍ କରିବେ, ଟିକ୍ କରିକି ସବମିଟ୍ ବଟନରେ ଦବେଇବେ, which will be an OTP। ତୁମ ପାଖକୁ OTP ଗୋଟେ ଆସିବ, OTP ଆସିବ ଯେ ତୁମେ ଚେଞ୍ଜ କରୁଛ କିମ୍ବା ଆପ୍ଲାଏ କରୁଛ, OTP ଆସିବ, କିଛି ପଇସା ଲାଗିବନି ରେ। ହଁ, OTP ଆସିବ, OTPକୁ ଦେଲା ପରେ ତୁମର ହେଇଯିବ କ'ଣ? ସବମିଟ୍ ହେଇଯିବ। They can choose one or more HEI, ମାନେ HEI ମାନେ ହେଡ୍ ମାନେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ, ମାନେ କଲେଜ କଥା କହୁଛି। ମାନେ ତୁମେ ଗୋଟେରୁ ଅଧିକ କଲେଜ ମଧ୍ୟ ଚୁଜ୍ କରିପାରିବ। After applicants select their desired HEIs by ticking the checkbox, their choices will be reflected in the HEI space.
ତେଣୁ HEI can view the merit wise list of wait listed applicants. ତେଣୁ ସେମାନେ କ'ଣ କରିବେ? ସେଇ ଯେଉଁ ଇନଷ୍ଟିଚ୍ୟୁସନ୍ ତାଙ୍କୁ କଲ୍ କରିକି ଡକେଇବେ, ଠିକ୍ ଅଛି। କାହିଁକିନା higher education institutions will prepare the publish two list, ଦୁଇଟା ଲିଷ୍ଟ ପବ୍ଲିଶ କରିବେ ବାହାରେ ଗୋଟିଏ, ମାନେ ଦୁଇଟା ଲିଷ୍ଟ, ଗୋଟେ ହେଉଛି ସିଲେକ୍ଟେଡ଼ ପିଲାଙ୍କ ଲିଷ୍ଟ, ଆଉ ଗୋଟେ ୱେଟିଂ ଲିଷ୍ଟ, ଠିକ୍ ଅଛି। ତେଣୁ ସେଇ HEI ବା ଇନଷ୍ଟିଚ୍ୟୁସନରେ ବା କଲେଜରେ କ'ଣ ହେବ ନା ଦୁଇଟା ଭେକେନ୍ସି ଲିଷ୍ଟ, ସପୋଜ୍ ପାଞ୍ଚଟି ଭେକେନ୍ସି ଅଛି, ପାଞ୍ଚଟି ଭେକେନ୍ସିରୁ ଅନର୍ସ ସବଜେକ୍ଟରେ ସପୋଜ୍ ହିଷ୍ଟ୍ରି ଅନର୍ସରେ ପାଞ୍ଚଟି ଭେକେନ୍ସି ଅଛି, ତ ପାଞ୍ଚଟି ଭେକେନ୍ସିର ପାଞ୍ଚ ଜଣଙ୍କ ସିଲେକ୍ଟେଡ଼ ଆପ୍ଲିକାଣ୍ଟସଙ୍କ ନାଁ ଗୋଟେ ବାଡ଼େ ବାହାରିବ, ଆଉ ଗୋଟେ ପଟେ 10 ଜଣ, ମାନେ ତାର ଦୁଇ ଗୁଣା ଆପ୍ଲିକାଣ୍ଟସ୍, ଠିକ୍ ଅଛି, ତାଙ୍କ ନାଁ ମଧ୍ୟ ୱେଟିଂ ଲିଷ୍ଟରେ ବାହାରିବ। ତେଣୁ କ'ଣ କଥା, ମାନେ ଏଇ ଯେଉଁମାନେ ଆସିଲେନି, ସିଲେକ୍ଟେଡ଼ ପର୍ସନ୍ ମାନେ ଯଦି ଆସିଲେନି ଆଡ଼ମିସନ୍ ପାଇଁ, ତାହେଲେ ସେମାନେ ଆସିବେ କ'ଣ, ୱେଟିଂ ଲିଷ୍ଟ ପିଲାମାନେ ଆସିବେ। ହେଇପାରେ ତୁମର ଗୋଟେରୁ ଅଧିକ କଲେଜରେ ବି ହେଇପାରେ। ତେଣୁ ଚଏସ୍ କରିବାକୁ ପଡ଼ିବ ଯେ କେଉଁଠି ଆଡ଼ମିସନ୍ ନେବାକୁ ପଡ଼ିବ। ତ HEI are instructed to inform, ସେମାନେ HEI ବା କଲେଜମାନଙ୍କୁ ଇନଫର୍ମ କରାହେଉଛି, ସେମାନେ ସିଲେକ୍ଟେଡ଼ ଆପ୍ଲିକାଣ୍ଟମାନଙ୍କୁ ଫୋନ୍ କଲ୍ କରିକିରି ସେମାନେ ଜଣେଇବେ ଯେ ଏଇଠି ହେଇଛି, ତୁମେ ଆସିକି ଆଡ଼ମିସନ୍ ନିଅ। ଆଉ ଏମାନଙ୍କୁ ବି ଭିଜିଲାଣ୍ଟ ରହିବାର ଅଛି। କାହାକୁ? ଷ୍ଟୁଡେଣ୍ଟମାନଙ୍କୁ, ଆପ୍ଲିକାଣ୍ଟମାନଙ୍କୁ। ସେମାନେ ମଧ୍ୟ ଦେଖିବେ ଯେ ପ୍ରକୃତରେ ମୋର ହେଇଛି ନା ନାହିଁ। ଫୋନ୍ କରିକି ବୁଝିବେ, ଫୋନ୍ ନମ୍ବର ସବୁ ଦିଆଯାଇଛି ନାଇଁକି, ଅନଲାଇନ୍ ସବୁ ଫୋନ୍ ନମ୍ବର ଗୁଡ଼ିକ ବି ଅଛି। Selection of the applicants will be done purely on the merit list. Merit ବେସିସ୍ରେ selection ହେବ, ଆଉ ରିଜର୍ଭେସନ୍ ନାହିଁ, ST SC reservation ନାହିଁ, କୌଣସି ୱେଟେଜ୍ ନାହିଁ, ex service man weightage, NSS weightage, ଏଗୁଡ଼ିକ ସବୁ କିଛି ନାହିଁ, ଠିକ୍ ଅଛି। And if the applicant have already paid, ଯେଉଁମାନେ ପଇସା ପେଡ୍ କରିଦେଇଛନ୍ତି ଆଡ଼ମିସନ୍ ପାଇଁ, ସେମାନେ ଚିନ୍ତା କରିବା ଦରକାର ନାହିଁ। First, second, third round selection ପ୍ରୋସେସ୍ରେ ସେମାନେ ପଇସା ଦେଇଛନ୍ତି, they have to only pay the differential amount. ତ ଯଦି କିଛି ଅଧିକ ଲାଗିବ, ସେ ଅଧିକଟା ପେମେଣ୍ଟ କରିବେ, ଆଉ କମ୍ ଲାଗିଲେ ସେମାନେ ଆଉ ପେମେଣ୍ଟ କରିବେ ନାହିଁ। The amount of admission fees in fourth round admission ପ୍ରୋସେସ୍ରେ ଯେତିକି ଡିଫରେନ୍ସିଆଲ ଆମାଉଣ୍ଟ କିମ୍ବା ଜମା ଦେଇନାହାନ୍ତି ଆପଣ ପଇସା, ତେଣୁ ଆପଣଙ୍କୁ ଦେବାକୁ ପଡ଼ିବ, ଟୋଟାଲ ଆମାଉଣ୍ଟଟା ଦେବାକୁ ପଡ଼ିବ, ଠିକ୍ ଅଛି। ଯେମିତିକି freshly selected applicants will have to pay the total admission fee. ତେଣୁ total or differential amount of admission fees will be displayed in the HEI e space. ସେ ଯେଉଁ କଲେଜର ଇ ସ୍ପେସ୍ରେ, ହଁ, କଲେଜଟା ଦେଖା ହେଇଥିବ, କଲେଜର ଇ ସ୍ପେସ୍ରେ ସେଟା ଲେଖା ହେଇଥିବ, ସେନୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଆଡ଼ମିସନ୍ ଫିସ୍, ଠିକ୍ ଅଛି। ତେଣୁ ସେମାନେ NEFT, net banking, bank ଚାଲାଣ ଏଗୁଡ଼ିକ ସବୁ ବ୍ୟବହାର କରିକିରି ସେମାନେ କରିପାରିବେ, ଠିକ୍ ଅଛି। ଏଇଟା ଥିଲା ତୁମର ସ୍ପଟ୍ ଆଡ଼ମିସନ୍ ପାଇଁ। ତେଣୁ ବହୁତ ଶୀଘ୍ର ସ୍ପଟ୍ ଆଡ଼ମିସନ୍, ମାନେ 25 ତାରିଖ ବାହାରିବ ସ୍ପଟ୍ ଆଡ଼ମିସନ୍। ତେଣୁ ପ୍ରିପେୟାର ହୁଅ ସମସ୍ତେ, ପ୍ରସ୍ତୁତି ହୁଅ ସମସ୍ତେ, ଯେମିତି ଆପ୍ଲାଏ କରିବ। ଯିଏ ବି ଅସନ୍ତୁଷ୍ଟ ଅଛି ଆପ୍ଲାଏ କରିବ, ଯିଏ ବି ପାଇନାହାନ୍ତି ଆପ୍ଲାଏ କରିବେ, ସବୁ ଭାବି ଚିନ୍ତିକି ଆପ୍ଲାଏ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।